ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ତେବେ ସରସ୍ୱତୀ ପୂଜା ଦିନ ଭୁଲରେ ବି କରନ୍ତୁ ନାହିଁ କିଛି ଏମିତି କାର୍ଯ୍ୟ, ଯାହାଫଳରେ ଆପଣଙ୍କ ଜୀବନକୁ ମାଡ଼ି ଆସିବ ଘୋର ବିପଦ। ତେବେ ଆସନ୍ତୁ ଜାଣିବା ସେହି ଭୁଲ ଗୁଡ଼ିକ କ'ଣ, ଯାହାକି ସରସ୍ୱତୀ ପୂଜା ଦିନ ଆମକୁ କରିବାର ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଋତୁ ଅନୁସାରେ ମନୁଷ୍ୟ ଜୀବନରେ ଆସିଥାଏ ବହୁତ କିଛି ପରିବର୍ତ୍ତନ। ମସ୍ତିଷ୍କ ଉପରେ ଋତୁର ସିଧା ପ୍ରଭାବ ପଡ଼ିଥାଏ। ବସନ୍ତ ପଞ୍ଚମୀରେ ଋତୁ ପରିବର୍ତ୍ତନ ଜଣାପଡ଼ିଥାଏ। ବସନ୍ତ ପଞ୍ଚମୀକୁ ଆମେ ମା ସରସ୍ୱତୀଙ୍କ ଜନ୍ମଦିନ ରୂପେ ପାଳନ କରିଥାଉ। ଏହି ଦିନ ମା ସରସ୍ୱତୀଙ୍କୁ ସମସ୍ତେ ପୂଜା ଆରାଧନା କରିଥାନ୍ତି ଏବଂ ମା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି କରି ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ଆଶା କରିଥାନ୍ତି। ତେବେ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ କୁହାଯାଏ। ଏହି ଦିନ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ଦିନ ସାଂସ୍କୃତିକ ଦୃଷ୍ଟିକୋଣରୁ ବହୁତ ସମୟ ଧରି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ପୁରାଣ ଅନୁସାରେ ଏହି ଦିନ ଭଗବାନ ବ୍ରହ୍ମଦେବତା ମା ସରସ୍ୱତୀଙ୍କୁ ସୃଷ୍ଟିର ଆହ୍ୱାନ କରିଥିଲେ ଏବଂ ତାପରେ ମା ସରସ୍ୱତୀଙ୍କ ପ୍ରକଟ ହୋଇଥିଲା। ଏହି କାରଣ ଅଟେ କି ଯୁଗ ଯୁଗରେ ଏହି ଦିନ ଲୋକ ଦେବୀ ସରସ୍ୱତୀଙ୍କର ପୂଜା କରିଆସୁଛନ୍ତି। ଏହି ଦିନ ଜ୍ଞାନର ବୃଦ୍ଧି ଓ ଉନ୍ନତି ପାଇଁ ଏବଂ ପିଲାମାନଙ୍କର ପାଠ ଆରମ୍ଭ ପାଇଁ ବି ପରମ୍ପରା ରହିଅଛି। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀର ପାଳନ କରାଯାଏ। ତେବେ ଆଜିର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଆପଣମାନେ ଏହିପରି ଭୁଲ କିଛି କରନ୍ତୁ ନାହିଁ, ଯେମିତିକି ଆପଣମାନେ ଏହି ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ କିମ୍ବା ଆପଣ ଘରେ ଆମିଷ ରାନ୍ଧନ୍ତୁ ମଧ୍ୟ ନାହିଁ। ବିଦ୍ୟାର୍ଥୀମାନେ ଏହି ଦିନ କୌଣସି ଗୁରୁ କିମ୍ବା ଶିକ୍ଷକଙ୍କୁ ଆପଣମାନେ ଖରାପ ବ୍ୟବହାର କରନ୍ତୁ ନାହିଁ, ଶିକ୍ଷକଙ୍କର ଅସମ୍ମାନ କରନ୍ତୁ ନାହିଁ କିମ୍ବା ଶିକ୍ଷକଙ୍କ ବିରୁଦ୍ଧରେ କିଛି ବି କଥା ଆପଣମାନେ ହୁଅନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ମା ସରସ୍ୱତୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଏହି ଦିନ କୌଣସି ବି ବିଦ୍ୟାର୍ଥୀ ଭୁଲରେ ବି ଚୁଟି କିମ୍ବା ନଖ କାଟନ୍ତୁ ନାହିଁ। ଏହା ସହିତ ଆପଣମାନେ ଘରେ କଳି ଝଗଡ଼ା କରନ୍ତୁ ନାହିଁ। ଏହି ଦିନ ଆପଣମାନେ ଘରେ ଶାନ୍ତି ବଜାୟ ରଖନ୍ତୁ ଏବଂ ଜମା ବି ଆପଣମାନେ ଭୁଲରେ ବି ଝଗଡ଼ା କରନ୍ତୁ ନାହିଁ, ନଚେତ ମା ସରସ୍ୱତୀଙ୍କ କୋପ ଦୃଷ୍ଟି ଆପଣଙ୍କ ପରିବାର ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିଥାଏ ଏବଂ ଏହା ସହ ଆପଣଙ୍କର ବହୁତ କ୍ଷତି ମଧ୍ୟ ହୋଇଥାଏ। ଏହି ଦିନ ଆପଣମାନେ ସବୁବେଳେ ଶୁଦ୍ଧ କପଡ଼ା ବା ସଫା ପୋଷାକ ପରିଧାନ କରନ୍ତୁ। ଜମା ବି ମଇଳା ଏବଂ ଖରାପ ପୋଷାକ ପରିଧାନ କରନ୍ତୁ ନାହିଁ, କାରଣ ମା ସରସ୍ୱତୀ ସବୁବେଳେ ସଫାସୁତୁରାକୁ ବେଶୀ ପସନ୍ଦ କରିଥାନ୍ତି। ଯେଉଁଠାରେ ଅତ୍ୟଧିକ ସଫାସୁତୁରା ଥାଏ, ମା ସରସ୍ୱତୀ ସେଠାରେ ବିଜେ କରିଥାନ୍ତି। ତେବେ ନିଶ୍ଚିତ ରୂପେ ଆପଣମାନେ ଏହିସବୁ କଥା ମନେ ରଖନ୍ତୁ ଏବଂ ସରସ୍ୱତୀ ପୂଜା ମାନେ ଆଜି ଏହି ଭୁଲ ଜମା ବି କରନ୍ତୁ ନାହିଁ। ସରସ୍ୱତୀ ପୂଜାର ବହୁତ ମହତ୍ତ୍ୱ ରହିଥାଏ। ସରସ୍ୱତୀ ପୂଜାକୁ ଏକ ଶୁଭ ଦିନ ବୋଲି ମନାଯାଇଥାଏ। ଏହି ଦିନ ବିବାହ କାର୍ଯ୍ୟ, ବ୍ରତଘର ଏବଂ ବିଭିନ୍ନ ପୂଜା ଏହି ଦିନ କରାଯାଇଥାଏ, ଯେମିତିକି ଘର ପ୍ରତିଷ୍ଠା ହେଉ କିମ୍ବା କୌଣସି ବି ହୋମ ହେଉ, ପୂଜା ହେଉ, ଯଜ୍ଞ ହେଉ, ଏହି ଦିନ ଅତ୍ୟନ୍ତ ଶୁଭ ଦିନ ଅଟେ। ତେଣୁ ଏହି ଦିନ ଆପଣମାନେ କିଛି ଗରିବକୁ ଦାନ ଦିଅନ୍ତୁ ଏବଂ ଯଦି କେହି ଆପଣଙ୍କୁ କିଛି ମାଗୁଛନ୍ତି, ତେବେ ତାଙ୍କୁ ଜମା ବି ଘଉଡ଼ାଇ ଦିଅନ୍ତୁ ନାହିଁ। ତାଙ୍କୁ ଆପଣମାନେ କିଛି ନା କିଛି ଦାନ କରନ୍ତୁ ଏବଂ ଏହି ଦିନ ଆପଣମାନେ ବହୁତ ପୁଣ୍ୟ ଅର୍ଜନ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।